ପୁଣି ବୋରିଗୁମ୍ମାକୁ ଏନ୍ଏସି ଦାବି ହେଉଛି, ସବୁ ଦଳ ଚାହୁଁଛନ୍ତି ବୋରିଗୁମ୍ମା ଏନ୍ଏସି ହଉ ବୋଲି, କିନ୍ତୁ ପୁଣି ଥରେ ରାଜ୍ୟ ସରକାର ବୋରିଗୁମ୍ମାକୁ ଉପେକ୍ଷା କଲେ। ପ୍ରକୃତରେ କ'ଣ ରାଜ୍ୟ ସରକାରଙ୍କର ବୋରିଗୁମ୍ମାଟା କ'ଣ ସାବତ ପୁଅ କି? କ'ଣ କହିବେ?
ଲମ୍ବା ସମୟ ଧରି ଶାସନ ବ୍ୟବସ୍ଥା ଯାହା ହାତରେ ଅର୍ପଣ କରାଯାଇଥିଲା ବିଜୁ ଜନତା ଦଳ, ତାପରେ କଂଗ୍ରେସ ଦଳ, ସେମାନେ ଏଥିପ୍ରତି ଦୃଷ୍ଟି ନ ଦେବା ଏକ ଲଜ୍ଜାଜନକ, ଏକ ଦୁର୍ଭାଗ୍ୟଜନକ ଘଟଣା। ବିଧାନସଭାରେ ଯେତେବେଳେ ପ୍ରଶ୍ନ ଉଠିଲା, ସେତେବେଳେ ବୋଧେ ସେ ପ୍ରଶ୍ନର ଗୋଟେ ଫିକ୍ସିଂ ଥିଲା। 3500 ଲୋକ ବୋରିଗୁମ୍ମା ପଞ୍ଚାୟତରେ କେବେ ରହୁନଥିଲେ, ସେତେବେଳେ ହିଁ 10ରୁ 12ରୁ 15 ହଜାର ଲୋକ ଭୋଟର ଏଇଠି ରହୁଥିଲେ। ତ ସିଏ ଯେତେବେଳେ ପ୍ରଶ୍ନ କଲେ, ଉତ୍ତରରେ ପ୍ରତାପ ଦେବ ଯେତେବେଳେ ଉତ୍ତର ଦେଲେ ଯେ 3500 ଲୋକ ଅଛନ୍ତି, ତାଙ୍କ ପ୍ରଶ୍ନକୁ ଚ୍ୟାଲେଞ୍ଜ କରା, ତାଙ୍କ ଉତ୍ତରକୁ ଚ୍ୟାଲେଞ୍ଜ କରାଯାଇ ନଥିଲା। ଇଏ ଏକ ନେକ୍ସେସ୍, ଇଏ ଏକ ଫିକ୍ସିଂ। ତେଣୁ ବୋରିଗୁମ୍ମା ଆଜି ଅବହେଳିତ ହୋଇ ଏନ୍ଏସି ହେବାରୁ ବଞ୍ଚିତ ହେଇକି ଅଛି। ସାଧାରଣ ଜନତାଙ୍କର ସ୍ୱର ଉତ୍ତୋଳନ କରାଯାଉଛି, ତାକୁ ବାରମ୍ବାର ଦବାଯାଉଛି ବିଭିନ୍ନ ଛଳ ଆଳ ଦେଖେଇକି। ରାଜ୍ୟ ସରକାର କେବେ ବି ଚାହୁଁନାହାନ୍ତି ଯେ ବୋରିଗୁମ୍ମା ଏନ୍ଏସି ହଉ। ଇଏ ପଞ୍ଚାୟତ, ଇଏ ଗାଁ ସବୁ, ଇଏ ଯେଉଁ ଜନତା, ଏମାନେ ଏମିତି ଦୁଃଖରେ ରୁହନ୍ତୁ, ଇଏ ସବୁ ମାନେ ଅଗ୍ରସର ନ ହଉ, ଏଥିପ୍ରତି ସବୁବେଳେ ରାଜ୍ୟ ସରକାର କେବେ ବି ଚିନ୍ତା କରିନାହାନ୍ତି।
ଦେଖନ୍ତୁ, ସବୁ ଏନ୍ଏସି ପାଇଁ ଯାହା ଯାହା କ୍ରାଇଟେରିଆ ଦେଇଛି, ତାହା ତ ବର୍ତ୍ତମାନ ବୋରିଗୁମ୍ମା ଫୁଲଫିଲ୍ ଅପ୍ କଲାଣି। ଏସବୁ ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ପାଖରେ ମଧ୍ୟ ତଥ୍ୟ ରହିଛି, ଏସବୁ ସତ୍ତ୍ୱେ ମଧ୍ୟ ଏନ୍ଏସି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପାଦକୁ ଆଗେଇବା ପାଇଁ ବୋରିଗୁମ୍ମାକୁ କୋଉଠି ବାଧକ ଭାବୁଛି, କିଏ ଦାୟୀ ବୋଲି ଭାବୁଛନ୍ତି ଆପଣ?
ମୂର୍ଖତାର ପରିଚୟ। ବିଧାୟକ ମହୋଦୟ କ'ଣ ଜାଣିନାହାନ୍ତି କି ବୋରିଗୁମ୍ମାରେ କେତେ ଭୋଟର ଅଛନ୍ତି? ସେ କାହିଁକି ଚ୍ୟାଲେଞ୍ଜ କଲେ ନାହିଁ ବିଧାନସଭାରେ? ବୋରିଗୁମ୍ମାର ସମସ୍ତ ମାନଦଣ୍ଡ ଅଛି, ମାପଦଣ୍ଡ ଅଛି, ଏନ୍ଏସି ହେବାରେ କେବେ ବି ବଞ୍ଚିତ କରାଯାଇ ପାରିବ ନାହିଁ ବୋରିଗୁମ୍ମାକୁ। ତ ବାରମ୍ବାର ସିଏ ସୁପ୍ତ ହୋଇ ରହିବାଟା, ନିଷ୍କ୍ରିୟ ହୋଇ ରହିବାଟା, ଏମିତି ନିଦରେ ରହିବାଟା ଇଏ ଆଡ଼କୁ ସୂଚଉଛି ଯେ ଏମାନଙ୍କ ଭିତରେ ଏକ ଗୁପ୍ତ ସନ୍ଧି, ଏକ ସମ୍ପର୍କ ରହିଛି ଏବଂ କୋଶ୍ଚିନ୍ ଆନ୍ସର ବୋଥ୍ ଏମାନେ ଫିକ୍ସିଂ କରି ପଚରା ଉଚରା କରନ୍ତି।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର ଗୋଟେ ପ୍ରାଣକେନ୍ଦ୍ର। ଜୟପୁରରେ ପୁଣି ହେବି ୱେଟ୍ ନେତାମାନେ ରହୁଛନ୍ତି। କଥାରେ କୁହାଯାଉଛି ଜୟପୁରର ନେତାମାନେ ଯାହା ପ୍ରସଙ୍ଗ ଉଠାନ୍ତି ତାହା ରାଜ୍ୟ ସରକାର ମାନନ୍ତି। ଅନେକ ସମୟରେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରଣ ବି ହେଇଛି। ତ ଏ ନେତାମାନେ ଥାଉଣୁ ଏନ୍ଏସିକୁ ବର୍ତ୍ତମାନ ରାଜ୍ୟ ସରକାର ମାନୁନାହାନ୍ତି।
ଦେଖନ୍ତୁ, ନେତୃତ୍ୱର ଅର୍ଥ ଅଲଗା, ନିର୍ବାଚିତ ଜନପ୍ରତିନିଧିଙ୍କର ଅର୍ଥ ଅଲଗା। ନିର୍ବାଚିତ ଜନପ୍ରତିନିଧି ଯିଏ ଶାସନ କ୍ଷମତାରେ ରୁହନ୍ତି 5 ବର୍ଷ ପର୍ଯ୍ୟନ୍ତ, ତାଙ୍କ ଉପରେ ଆସ୍ଥା କରି, ତାଙ୍କ ଉପରେ ଭରସା କରି ଜନତା ଜନାର୍ଦ୍ଦନ ତାଙ୍କୁ ଭୋଟ ଦେଇଥାନ୍ତି। ଭୋଟ ନେଲା ପରେ ତାଙ୍କର ନିରୀହତାର, ସରଳତାର ସୁଯୋଗ ନେଇକି ଏସବୁ କାମ ଯଦି କରାଯାଏ, ଏମିତି ହୀନ କାର୍ଯ୍ୟ ଯଦି କରାଯାଏ ଯେ କୋଶ୍ଚିନ୍ ଆଣ୍ଡ ଆନ୍ସରକୁ ଯଦି ଫିକ୍ସିଂ କରାଯାଏ, 3500 ଲୋକ ଅଛନ୍ତି, ହଁ 3500 ଲୋକ ଅଛନ୍ତି ମାନିଯିବି। ଆମ୍ବ ଗଛରେ ଜାମ୍ବ ଫଳିଛି, ହଁ ଫଳିଛି, ମୁଁ ମାନିଗଲି। ତ ଇଏ ଭିତରେ ଦୁଇ ଜଣଙ୍କର ଫିକ୍ସିଂ ଯେତେବେଳେ ରହିଲା, ସାଧାରଣ ଜନତା ଭାଇ କ'ଣ କରିବେ? ସେମାନେ ତାଙ୍କର ମୂଲ୍ୟବାନ ଭୋଟଟିକୁ ଅଯୋଗ୍ୟ ଲୋକ ହାତରେ ଦେଲେ ବୋଲି ମୁଁ ଭାବୁଛି।
ଦେଖନ୍ତୁ, 2014ରୁ 2024 ପର୍ଯ୍ୟନ୍ତ ବିଧାୟକ, କଂଗ୍ରେସ ବିଧାୟକ ରହିଲେ, ରାଜ୍ୟରେ ବିଜେଡି ସରକାର ରହିଲା। କିନ୍ତୁ 2000ରୁ 2014 ପର୍ଯ୍ୟନ୍ତ ତ ଏଠି ବିଜେଡିର ପୁର୍ବତନ ବିଧାୟକ ଥିଲେ, 3 ଦିନ ଧରି ମନ୍ତ୍ରୀ ଥିଲେ। ସିଏ ଚାହିଁଥିଲେ କ'ଣ ବୋରିଗୁମ୍ମାକୁ ଏନ୍ଏସି ଦେଇନଥାନ୍ତେ କି? ସେଇଟା ତାଙ୍କ ଇଚ୍ଛା ଶକ୍ତିର ଅଭାବ ରହିଲା ନା ଆଉ କ'ଣ ଦାବି?
ଲୋକ ସଚେତନ ହୁଅନ୍ତୁ, ଲୋକ ସମୃଦ୍ଧିଶାଳୀ ହୁଅନ୍ତୁ, ଜନତା ଜନାର୍ଦ୍ଦନ ସବୁବେଳେ ଭଲ ଶିକ୍ଷାରେ ରୁହନ୍ତୁ। ଇଏ କଥା ଯଦି ଇଏ 25ରୁ 10 ବର୍ଷ ଭିତରେ କେହି ଚାହିଁଥାନ୍ତେ, ନିର୍ବାଚିତ ଜନପ୍ରତିନିଧି ବିଜୁ ଜନତା ଦଳର ତୁଙ୍ଗ ନେତା ଯାହାଙ୍କ ବିଷୟରେ ଆପଣ କହୁଛନ୍ତି, ଯଦି ଚାହିଁଥାନ୍ତେ ବହୁତ କିଛି ପଦକ୍ଷେପ ଗ୍ରହଣ କରାଯାଇ ପାରିଥାନ୍ତା। ଚାହିଁଲେ ନାହିଁ, ହେଲା ନାହିଁ। ଇଏ କଥା ଯେ ଆଜି ସମୟ ଆସିଛି, ଜନତା ଜନାର୍ଦ୍ଦନ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠେଇବେ ଯେ ବୋରିଗୁମ୍ମା ଆଜି ଅବହେଳିତ କାହିଁକି, ବୋରିଗୁମ୍ମା ଏନ୍ଏସିରୁ ବଞ୍ଚିତ କାହିଁକି? ଏ ପ୍ରଶ୍ନ ବାରମ୍ବାର କରାଯିବ ତାଙ୍କୁ, ବାରମ୍ବାର ତାଙ୍କ ସାମ୍ନାକୁ ସାଧାରଣ ଜନତା ଆସିବେ, ପ୍ରଶ୍ନ ପଚାରିବେ।
ଏନ୍ଏସିରେ ବିଳମ୍ବ ହେବାରେ କଂଗ୍ରେସ ଯେତିକି ମାତ୍ରାରେ ଦାୟୀ, ବିଜେଡି ସେତିକି ମାତ୍ରାରେ ଦାୟୀ, ଆପଣ କହିବା?
ନିଶ୍ଚିତ ଭାବରେ ଯାହାକୁ ଆସ୍ଥା କରି ଭୋଟ ଦିଆଯାଇଥିଲା, ଯାହାର ଭୋଟ ନେଇ ସେମାନେ ଜିତିଥିଲେ, ସେମାନଙ୍କୁ ପ୍ରତାରଣା କରିଛନ୍ତି। ସେମାନଙ୍କୁ ପ୍ରତାରଣା କରିବାର ଟିକେ ମଧ୍ୟ ସୁଯୋଗ ଇଏ ଦୁଇ ଦଳ ଛାଡ଼ି ନାହାନ୍ତି। ବର୍ତ୍ତମାନ ଜନତାଙ୍କ ପାଖରେ ପ୍ରଶ୍ନ ଅଛି ଯେ ଏ 25 ବର୍ଷ ଆପଣମାନେ କ'ଣ କରିଛନ୍ତି? ବୋରିଗୁମ୍ମାକୁ ସମୃଦ୍ଧିଶାଳୀ କରିବାକୁ, ଏନ୍ଏସି କରିବାକୁ କେତେ ପଦକ୍ଷେପ ନେଇଛନ୍ତି? ଧନ୍ୟବାଦ।